ଏ ମୋହନ ମାଝୀ, ସିଏ ତ ନିଜେ ସାଧାରଣ ଲୋକ, ସିଏ କଣ କାହା ସହିତ କଥାବାର୍ତ୍ତା ହେବ? ଓଡ଼ିଶାବାସୀ ଗରିବ ଲୋକଙ୍କର ଟାକ୍ସ ପଇସା ବର୍ବାଦ। ଆଜି କେତେ ପଇସା ବର୍ବାଦ ହେଇଛି? 300 କୋଟି ଟଙ୍କା ବର୍ବାଦ ହେଲାଣି କେବଳ ନରେନ୍ଦ୍ର ମୋଦି ପାଇଁ। କହୁଛନ୍ତି 3 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ ଶିଳ୍ପପତି ମାନେ। 3 ଟଙ୍କା କରିବେ କି? ନବୀନ ପଟ୍ଟନାୟକ କହି କହି ଗଲେ, ଗୋଟେ କମାରଶାଳ ହେଇପାରିଲାନି ଓଡ଼ିଶାରେ। ମୋହନ ମାଝୀ ସରକାରରେ ନରେନ୍ଦ୍ର ମୋଦି ଯୋଉ ଡ୍ରାମା କରୁଛି, 7 ମାସରେ ଚାରିଥର ଓଡ଼ିଶା, ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଗୋଟେ ଡ୍ରାମା ଖାଲି। ଗରିବ ଲୋକଙ୍କ, ଓଡ଼ିଶାବାସୀ ଗରିବ ଲୋକଙ୍କର ଟାକ୍ସ ପଇସା ବର୍ବାଦ। ଆଜି କେତେ ପଇସା ବର୍ବାଦ ହେଇଛି? ପ୍ରଧାନମନ୍ତ୍ରୀ ଆସିବେ, ଆଜି ସାମ୍ବାଦିକ ମାନେ ମାଡ଼ ଖାଇଛନ୍ତି। ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ, ଇଆଡ଼େ ମାଡ଼, ଇଆଡ଼େ ଗୋଟେ ଡ୍ରାମା। 3 ଲକ୍ଷ ହଜାର କୋଟି ଟଙ୍କା କୋଉଠି ବିନିଯୋଗ କରିବେ ଏଠି ଆସି ଶିଳ୍ପପତି ମାନେ? 3 ଟଙ୍କା ହାରାହାରି 300 କୋଟି ଟଙ୍କା ବର୍ବାଦ ହେଲାଣି କେବଳ ନରେନ୍ଦ୍ର ମୋଦି ପାଇଁ। ବାରମ୍ବାର ଯୋଉ ଓଡ଼ିଶା ଆସୁଛନ୍ତି, ସିକ୍ୟୁରିଟି ଆଡ଼େ ଏନଗେଜ, ପୋଲିସ ଏନଗେଜ, ସରକାର ଏନଗେଜ, ଆଇଏଏସ୍, ଓଏଏସ୍, ଇଞ୍ଜିନିୟର ସବୁ ଏନଗେଜ। ସାଡେ ଭୁବନେଶ୍ୱରରେ ଡକାୟତ ଚୋରି ବଢିଗଲାଣି, ରେପ୍ ବଢିଗଲାଣି, ବେଶ୍ୟା ବଙ୍ଗଳାଦେଶରୁ ଆସି ଗଳି କନ୍ଦିରେ ବୁଲିଲେଣି। ସରକାରଙ୍କୁ ହୋ କଲା ପରେ 27ଟା ବେଶ୍ୟା ଧରା ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ, ପୁରୀରେ, କଟକରେ, ବାଲେଶ୍ୱରରେ, ସମ୍ବଲପୁରରେ, କୋରାପୁଟରେ, ବଲାଙ୍ଗୀରରେ, ଭୁବନେଶ୍ୱରରେ ବୁଲୁଛନ୍ତି। ଲଜ୍ଜା। ଏ ଇଣ୍ଡଷ୍ଟ୍ରି ନାଁରେ ନବୀନ ପଟ୍ଟନାୟକ ସେମିତି ମେକ୍ ଇନ୍ ଓଡ଼ିଶା କରି, ମିଟିଂ କରି କରି, ଇଟିଂ କରି କରି, କଳାକାର ଆଣି ନଚେଇ ନଚେଇ ଗଲେ, ଫୁସ୍, ଗୋଟେ କମାରଶାଳ କୋଉଠି ହେଇପାରିଲାନି। ଇଏ ସେମିତି ପ୍ରବାସୀ ଭାରତୀୟଙ୍କୁ ଆଣି ଏବଂ ଆଙ୍କୁ ଡାକି ଶିଳ୍ପପତି ମାନଙ୍କୁ ଆଜି ଯୋଉ ପ୍ରହସନ କରୁଛନ୍ତି, ଡ୍ରାମା କରୁଛନ୍ତି, ଓଡ଼ିଶାର ପଇସା ଗୁଡାକ ବର୍ବାଦ କରୁଛନ୍ତି, ଗୋଟେ କମାରଶାଳ ହବ ନା ନାହିଁ ସନ୍ଦେହ। କହୁଛନ୍ତି 3 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ ଶିଳ୍ପପତି ମାନେ। 3 ଟଙ୍କା କରିବେ କି? ଲକ୍ଷ ହଜାର କୋଟି କରିବେ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଗୋଟେ କମାରଶାଳ ହେଇପାରିଲାନି। ଇଏ କହୁଛନ୍ତି 3 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ ହବ। ନରେନ୍ଦ୍ର ମୋଦି କହୁଛନ୍ତି 3 ଟଙ୍କା ହବ କି? ଲଜ୍ଜା, ଓଡ଼ିଶାକୁ ଅପମାନ। ଓଡ଼ିଶାକୁ ଚାରିଥର ଚାରିଥର ଆସି ତମେ ନରେନ୍ଦ୍ର ମୋଦି ଯୋଉ ପ୍ରହସନ କରୁଛ। ନିରଞ୍ଜନ ପଟ୍ଟନାୟକ ବହୁ ପେଡ଼ା ଅଛି, ନହେଲେ ଚୋର ଆଇଲେ 70 ଲକ୍ଷ 50 ଲକ୍ଷ ଟଙ୍କାର ସୁନା ନେଇଗଲେ, 2.5 ଲକ୍ଷ ଟଙ୍କା ନେଲେ। ସେ ଜାଣିଛନ୍ତି ସେଇ ଘରେ, ତାରି ଘରେ ଯୋଉ ଲୋକ ଥିଲେ ସବୁ, ତାରି ଭିତରୁ କିଏ ଠାରୁଆ ଏ କାର୍ଯ୍ୟ କରିଛି। ଫେର କୋଉଠି ଅଛି ତାଙ୍କର ଗୁପ୍ତ ଧନ, ହୀରା ନୀଳା ମୋତି? କାରଣ ସେ ତ ଧନରେ ହିମାଳୟ ନା। ମୁଁ ଶୁଣିବାକୁ ପାଉଥିଲି ନିରଞ୍ଜନ ପଟ୍ଟନାୟକ ସ୍ୱାସ୍ଥ୍ୟ କମେଇବା ପାଇଁ, ଯେ ମୋଟା ହେଇଛନ୍ତି ସରୁ ହବା ପାଇଁ, ପୁଟି ପେଟ କମେଇବା ପାଇଁ ଗୋଟେ କିଏ ଜିମ୍ନାସିୟମ ମାଷ୍ଟର ଆସୁଥିଲା। ମୁଁ କାହିଁ ଭାବୁଛି ସେଇ ବୋଧେ। ତାକୁ ଯଦି ବାଡ଼ିଆ ବାଡ଼ି କରାଯାଏ, ଧର ଆରେଷ୍ଟ କରିକିରି ବାହାରି ପଡିବ। ଏ ମୋହନ ମାଝୀ, ସିଏ ତ ନିଜେ ସାଧାରଣ ଲୋକ, ସିଏ କଣ କାହା ସହିତ କଥାବାର୍ତ୍ତା ହେବ? କୋଉ ମାନେ ଗୁଣକୁ ସେ ନୂଆ ପଇସା ଗୁଣକୁ ସେ ସେଥିରୁ ସେ ଦୁନିଆ ଭଡା ଆଣିଛନ୍ତି। ଏ ଗାଡି ଭଡା କରି ଲୋକ ଗୁଡା ବୁହାଉଛନ୍ତି, ସମସ୍ତଙ୍କୁ ବୁହାଇଛନ୍ତି। ଏଗୁଡା ଓଡ଼ିଶାର ପଇସା ଗୁଡାକ ବର୍ବାଦ। ଏଇ ନରେନ୍ଦ୍ର ମୋଦି ପାଇଁ ଓଡ଼ିଶା ପଇସା ବର୍ବାଦ। 3 ଟଙ୍କା ଦେଖା ନାହିଁ। କହୁଛନ୍ତି 3 ଲକ୍ଷ ହଜାର କୋଟି ଶିଳ୍ପପତି ମାନେ ବିନିଯୋଗ କରିବେ। ନବୀନ ପଟ୍ଟନାୟକ କହି କହି ଗଲେ, ଗୋଟେ କମାରଶାଳ ହେଇପାରିଲାନି। ଇଏ ସେମିତି କହି କହି ଯିବେ, ଗୋଟେ କମାରଶାଳ ହେଇପାରିବନି। କରିଥିଲା କଂଗ୍ରେସ, ଜାନକୀ ବଲ୍ଲଭ ପଟ୍ଟନାୟକ, 1000 ଦିନରେ 1000 କୋଟିର ଶିଳ୍ପ ଆଜି ଠିଆ ହେଇଛି। ଯୋଉ ଜିଲ୍ଲାକୁ ଯିବ, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ଯାଜପୁର ଯାଅ, କଟକ ଯାଅ, ଜଗତପୁର ଯାଅ, ଚନ୍ଦ୍ରଶେଖରପୁର ଯାଅ, ଭଦ୍ରକ ଯାଅ, ଶିଳ୍ପ ଠିଆ ହେଇଛି। କରିଥିଲା କଂଗ୍ରେସ, କରିବ କଂଗ୍ରେସ।